Welcome students. ଆଜି ଆମେ ଆମ ଓଡ଼ିଆ ବହିର ପେଜ୍ ନମ୍ବର 25, 25, ପେଜ୍ ନମ୍ବର 25କୁ ଆମେ ଦେଖିବା। ସେଥିରେ କେତେ ଗୁଡ଼ିଏ କାମ ଦିଆଯାଇଛି। ତୁମ ପାଇଁ କାମ 2। ତୁମ ପାଇଁ କାମ 1 ଆମେ ଅଲରେଡ଼ି ସମସ୍ତେ କରିସାରିଥିବା, କରିସାରିଛେ ମଧ୍ୟ। ଆଜି ଆମେ କରିବା ତୁମ ପାଇଁ କାମ 2। ତାହେଲେ ଆମ ପାଇଁ କ'ଣ କାମ ରହିଛି ଆମେ ଦେଖିବା। ଦେଖିବା ଆସ, ଆମ ପାଇଁ କ'ଣ କାମ ରହିଛି ଦେଖ। 1 ନମ୍ବର ପ୍ରଶ୍ନରେ ଦେଇଛି, ଆମେ ଯେଉଁ ଅକ୍ଷର ଶିଖିଲେ ତାକୁ ଦୁଇଥର ଲେଖିବା। ତାହେଲେ ଆମେ କ'ଣ ଅକ୍ଷର ଶିଖିଛେ? ଆମେ ବହୁତ ଅକ୍ଷର ଶିଖିଛେ। ସେ ଅକ୍ଷର ଗୁଡ଼ିକୁ ଆମେ ଲେଖିବା। ଦେଖିବା କ'ଣ ଲେଖିବା। ସେଥିପାଇଁ ସେ ଦେଇଦେଇଛି ଆମକୁ କ। ଦେଖ, ଏଇ ଯେଉଁ ପେଜ୍ଟି ଆମ ପାଖରେ ଅଛି, 24 ନମ୍ବର ପେଜ୍, ପେଜ୍ ନମ୍ବର 24ରେ ଆମକୁ ଏଠି ଦେଇଛି ଗୋଟେ ଗୋଲ ଭିତରେ କ, ଏଠି ଦେଇଛି ଖ, ଏଠି ଦେଇଛି ଗ ଆଉ ଘ। ଏଇ ଯେଉଁ କ, ଖ, ଗ, ଘ ଚାରୋଟି ଆମେ ଶିଖିଲେ, ଆମେ ଅଲରେଡ଼ି ବହୁତ ଶିଖିଛେ, ତା ଆଗକୁ ବି ଯାଇଛେ ଆମେ। କିନ୍ତୁ ଏ କ, ଖ ତ ଆମେ ସମସ୍ତେ ନର୍ମାଲ ଶିଖି ସାରିଛେ। ଏ କ, ଖକୁ ନେଇକି ଆମର ଏଇ ପାଠ ନମ୍ବର 2 ବା କାମ ନମ୍ବର 2ଟିକୁ ଆମକୁ କରିବାକୁ ପଡ଼ିବ। ତେଣୁ ଆସ ଆମେ କାମ ନମ୍ବର 2 କରିବା। ତେଣୁ ଏଇ ଯେଉଁ କ, ଖ, ଗ ଚାରୋଟି ମୁଁ ତୁମକୁ ଦେଖେଇଲି, ସେ ଚାରୋଟି ଯାକ ବର୍ତ୍ତମାନ ଆମକୁ ଏଇଠି ଲେଖିବାକୁ ପଡ଼ିବ। କେମିତି ଆମେ ଲେଖିବା? ଏଠି କ ଲେଖା ସରିଛି। ଆମେ ଏଇଠି ମୁଁ ଲେଖିଲି ଖ, ଏଇଠି ଲେଖିଲି ଗ, ଆଉ ଏଇଠି ଲେଖିଲି ଘ। ବୁଝିପାରିଲ ପିଲାମାନେ? ପୁଣି ଦେଖ, ତଳ ଲାଇନ୍ ଅଛି। ଏଇଠି ଲେଖିଲି କ, ଖ, ଗ ଆଉ ଘ। ଏ ଚାରୋଟି ଅକ୍ଷର ଶିଖିଲେ। 1 ନମ୍ବର ପ୍ରଶ୍ନରେ ଆମକୁ ଏଇସବୁ କାମ କରିବାକୁ ପଡ଼ିବ। ତେଣୁ ଏ କ, ଖ, ଗ, ଘ ମୁଁ ଲେଖିଲି। ତୁମେମାନେ ସେମିତି ତୁମ ବହିର ଏଇ ଯେଉଁ 25 ନମ୍ବର ପେଜ୍ ଅଛି, ପୃଷ୍ଠା ନମ୍ବର 25ରେ ଏମିତି ପେନସିଲରେ କ, ଖ, ଗ, ଘ ଚାରୋଟି ଯାକ ଦୁଇ ଲାଇନରେ ଲେଖିବ। ପ୍ରତ୍ୟେକ ଅକ୍ଷରକୁ ଦୁଇ ଦୁଇ ଥର ଲେଖିବ। ସରିଲା ପ୍ରଥମ କାମ। ଆସ, ଦ୍ୱିତୀୟ ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ପ୍ରଶ୍ନ ନମ୍ବର 2, ଝୁଡ଼ିରେ ଥିବା ଅକ୍ଷରକୁ ନେଇ ଶବ୍ଦ ଗଢ଼ିବା। ତାହେଲେ ଝୁଡ଼ି କେଉଁଠି ଅଛି ଦେଖ। ଆମ ବହିରେ ଗୋଟିଏ ଝୁଡ଼ି ଦେଇଛି, ସେଇ ଯେଉଁ ବା ବାସ୍କେଟ୍ ଦେଇଛି। ସେ ବାସ୍କେଟ୍ରେ କେତେ ଗୁଡ଼ିଏ ଅକ୍ଷର ଦେଇଛି: ଅ, ଖ, କ, ଉ, ଇ, ଗ, ଦୀର୍ଘ ଇ, ଘ ଆଉ ଆ। ଏଇ ଯେଉଁ ଅକ୍ଷର ଗୁଡ଼ିକ ଦେଇଛି, ସେ ଅକ୍ଷର ଗୁଡ଼ିକୁ ନେଇ ଆମେ କେତେ ଗୋଟି ଶବ୍ଦ ଗଢ଼ିବା। ତାହେଲେ କ'ଣ ଶବ୍ଦ ସବୁ ଆମେ ନୂଆ ଗଢ଼ିପାରିବା? ମୁଁ ଅଲଗା ତୁମକୁ ଦେଖେଇ ସାରିଛି, ଶବ୍ଦ ଗଢ଼ିବାର ପ୍ରୋସେସ୍ କେତେ ତୁମକୁ ଶିଖେଇ ଦେଇଛି ଆଗରୁ। ଦେଖ, ଗୋଲ ଭିତରେ କକୁ ରଖିଦେବ, ତା ଚାରିପଟ କେମିତି ଆମେ ଘୁରିବା, ନୂଆ ଅକ୍ଷର ଶିଖିବା, ତାକୁ ମୁଁ ଦେଇଥିଲି ଯେ ମୁଁ ଯାହା ବି ତୁମକୁ ପଢ଼େଇଛି ତା ପ୍ରିଭିୟସ୍ ଚାପ୍ଟରରେ, କ୍ଲାସ୍ଟାରେ ଯାହା ଦେଇଥିଲି ସେଇପରି ପାଠ। କିନ୍ତୁ ସେଇଟା ମୁଁ ଗୋଟେ ସର୍କଲ୍ ବା ଗୋଲ ଭିତରେ ଦେଇଥିଲି, ୟାକୁ ଝୁଡ଼ି ଭିତରେ ଦେଇଛି। ତେଣୁ ଆମ ପାଇଁ ଏଇଟା ବହୁତ ଆସାନ, ବହୁତ ସହଜ। ତେଣୁ ଆସ ଆମେ ସେଇ ଟାଇପ୍ର କରିବା। ଅଖ ଆମେ ଜାଣିଛେ, ଏଇଠି ଦେଇଛି ଅ, ଖ, ଅଖ। ଆମେ ଅଖକୁ ନେଇ, ଅ ଆଉ ଖକୁ ନେଇ ନୂଆ ଶବ୍ଦ ଲେଖିଲେ ଅଖ। ତାପରେ ଦେଖ, ଲେଖିବା ନୂଆ ଶବ୍ଦ ଗୋଟେ ହେବ ଖଇ। ଏଠୁ ନେଲି ଖ, ଏଠୁ ଆଣିଲି ଇ, ଖଇ ହେଲା। ଦେଖ, ଲେଖିପାରିବା। ଏଠି କ ଲେଖିଲି, ଏଠି ଉ ଲେଖିଲି, ଏଠୁ କ ଉ, କ ଉ କରିପାରିଲି। ହେଲା, ନୂଆ ଶବ୍ଦ ଦେଖ କେମିତି ମୁଁ ଗଢ଼ୁଛି। ତାପରେ ଲେଖିବି, ଏଇଠୁ ଆଣିଲି ଆ, ଏଇଠୁ ଆଣିଲି ଗ, ଏଠି ଲେଖିଲି ଆ ଗ। ଓକେ, ଆଗ ଲେଖିଲି। ତାପରେ ଦେଖ କ'ଣ ଲେଖୁଛି। I ଲେଖିପାରିବା ଆମେ। ଆ ନେବା, ଦୀର୍ଘ ଇ ନେବା, ଆ ଇ ହେଲା, I ଲେଖିଲି। ତାପରେ ଦେଖ ଆମେ କ'ଣ ଲେଖିପାରିବା ଆଉ? ଖଇ ମଧ୍ୟ ଲେଖିପାରିବା। ଖଇ ଲେଖିଛି ମୁଁ, ଉଇ ଲେଖିଛି। ଆଉ ନୂଆ ଶବ୍ଦ ଉଇ ଆମେ ଲେଖିବା। ଆଉ ଗୋଟିଏ ନୂଆ ଶବ୍ଦ ଉ ଆଉ ଇ। ଦେଖ, ମୁଁ ଲେଖିଲି ହର୍ଷ ଉ ଆଉ ଇ। ହେଇଗଲା ନା? ଆମ ଛଅଟା ଏ ବକ୍ସ ଭିତରୁ ଅକ୍ଷରକୁ ନେଇ ଆମେ ଛଅଟା ଶବ୍ଦ ଲେଖିପାରିଲେ। ପ୍ରଶ୍ନ ନମ୍ବର 3କୁ ଆସ। 3 ନମ୍ବରରେ ଦେଖ, କେତେ ଗୁଡ଼ିଏ ପିକ୍ଚର ବା ଛବି ତୁମ ପାଇଁ ଦେଇଛି। ଏ ଛବି ଦେଖି ଖାଲି ଥିବା ଜାଗାରେ ଅକ୍ଷର ପୂରଣ କରିବା। ଦେଖ, ଏଠି ଗୋଟିଏ କଲମର ଚିତ୍ର ବା ପେନ୍ର ଚିତ୍ର ଦେଇଛି, ଏଠି ଗୋଟିଏ ବଗର ଚିତ୍ର ଦେଇଛି ବା ହିରଣ ଯେଉଁଟାକୁ କହୁଛେ, ଏଠି ଗୋଟିଏ ଟ୍ରି ବା ଗଛର ଚିତ୍ର ଦେଇଛି, ଏଠି ଗୋଟିଏ କଳସର ଚିତ୍ର ଦେଇଛି। ବୁଝିଲ? ଗୋଟେ କଳସର ଚିତ୍ର ଦେଇଛି। ତେଣୁ ଆମେ ଏ ପିକ୍ଚରକୁ ଦେଖିଲେ ଆମେ ଜାଣିପାରୁଛେ ଏଇଟା ଗୋଟିଏ କଲମର ଚିତ୍ର। ଏଠି ଆମେ କ'ଣଟେ ଲେଖିବା? କ। ଏଠି ଲ ମୋ ଆଗରୁ ଦେଇଛି, ହେଇଗଲା ନା କଲମ। ତାପରେ ଦେଖ, ଏଠି ବଗ ଠିଆ ହେଇଛି, ଗଟି ଦେଇଛି। ତ ଆମେ ଏଇଠି ଲେଖିଦେବା ବ, ବ, ଗ, ବଗ ହେଇଗଲା ତ? ଦେଖ, ଏଠି ଗୋଟିଏ ଗଛ ଅଛି, ଛଅଟି ଦେଇଛି। ଆମେ ଏଇଠି ଯଦି ଗୋଟିଏ ଗ ଲେଖିଦେଲେ, ପିକ୍ଚର ଦେଖି ଗଛ ହେଇଗଲା। ଏଇଟା ହେଉଛି କଳସର ଅନ୍ୟ ନାମ ହେଉଛି ଘଟ। ତେଣୁ ଦେଖ, ଏଠି ମୁଁ ଘ ଲେଖିଦେଲି ଆଉ ଟ। କିନ୍ତୁ ଆମେ କହିବା ଏଇଟା ତ କଳସ, ଆଉ ଆମେ କେମିତି ଟ ଦେଇଛେ, କେମିତି ଲେଖିବୁ? ନା, କଳସ ନୁହେଁ, କଳସର ଅନ୍ୟ ନାମ ହେଉଛି ଘଟ। ହେଲା, ତେଣୁ ୟାର ନାଁ ହେଲା ଘଟ। ବୁଝିପାରିଲ? ଘଟ, ଗଛ, ବଗ ଆଉ କଲମ। ପ୍ରଶ୍ନ ନମ୍ବର 3କୁ ଏବେ ଆସ। ଶିଖିଥିବା ଅକ୍ଷରକୁ ନେଇ ଖାଲି ଘର ପୂରଣ କରିବା। ଆଚ୍ଛା, କେଉଁ କେଉଁ ଅକ୍ଷର ଶିଖିଛେ, ଖାଲି ଘର ପୂରଣ କରିବା କେମିତି? ଦେଖ, ଏଠି ଅ ଦେଇଦେଇଛି, ଆଟି ଛାଡ଼ି ଯାଇଛି। ମୁଁ ଏଠି ଲେଖିଦେଲି ଆ, ହେଇଗଲା। ତାପରେ ଏଠି ତାପରେ ଲେଖିଦେଲି ହର୍ଷଇ, ତାପରେ ଛାଡ଼ି ଯାଇଛି ଦୀର୍ଘଇ, ଏଇପଟେ ଲେଖିଦେଲି ହର୍ଷଉ, ଦୀର୍ଘ ଆଗରୁ ଦେଇଛି। ତାପରେ ଏଠି ଲେଖିଲି ରୁ, ଏଇଠି ଲେଖିଲି ଏ, ଏଇଠି ଲେଖିଲି ଐ, ଓଟି ଆଗରୁ ଦେଇଛି ଓ ଔଟି ମୁଁ ଲେଖିବି, ଔ ଲେଖିଦେଲି, ସରିଲା। ଦେଖ, ତାପରେ ଏଇଠି ଲେଖିଲି ମୁଁ କ, ଏଇଠି ଘରେ ଲେଖିଲି ଖ, ଏଇଠି ଲେଖିଲି ଗ ଲେଖା ହେଇଛି, ଏଇଠି ଲେଖିଦେଲି ଘ। ଏବେ ହେଇଗଲା ନା? ଅ, ଆ, ହର୍ଷ ଦୀର୍ଘ ଇ, ହର୍ଷ ଦୀର୍ଘ ରୁ, ଏ, ଐ, ଓ, ଔ, କ, ଖ, ଗ ଆଉ ଘ। ଏବେ ଆମକୁ ଯେଉଁ କାମ ଦିଆଯାଇଥିଲା, ଦେଖିଲେ ତ ପିଲାମାନେ, କେତେ ସହଜରେ କମ୍ ସମୟ ଭିତରେ ଆମେ କେମିତି ଏ କାମ ତକ କରିପାରିଲେ। ତେଣୁ ଆମେ କ'ଣ କରିବା? ଆମ ଯେଉଁ ବହି ଦିଆଯାଇଛି, ଆମ ସମସ୍ତଙ୍କ ପାଖରେ ବହି ଅଛି। ମୁଁ ଯେମିତି ସବୁ ବୁକ୍ରେ ଲେଖିଲି, ତମେମାନେ ସେମିତି ମୁଁ ଦେଖି ଦେଖି ଏ ବୁକ୍ରୁ ସବୁ ବୁକ୍ରେ ସମସ୍ତେ ଲେଖିଦେବ। ଆଉ କ'ଣ କରିବ? ପ୍ରଶ୍ନ ନମ୍ବର 2, ପ୍ରଶ୍ନ ନମ୍ବର 3, ଆଉ କ'ଣ? ପ୍ରଶ୍ନ ନମ୍ବର 2, 3, 4 ତୁମେ ଏତକ ତୁମ ଯେଉଁ ଓଡ଼ିଆ ହ୍ୟାଣ୍ଡ ଦିଆହେଇଛି 3 ଲାଇନ୍ ବାଲା କପି, ସେ କପିରେ ସବୁତକ କରିଦେବ। ଏଇଠୁ ଦେଖ, ଏଇଟା ଲେଖିବା ଦରକାର ନାହିଁ। ତୁମେ ଏଇ 2 ନମ୍ବର ଠାରୁ ମୁଁ ତୁମକୁ ଏଠି HW ଲେଖିଦେଉଛି, ହେଲା? HW ଲେଖିଦେଉଛି। ତୁମେ କ'ଣ କରିବ? ସବୁ ଏଇ HWଟା ତୁମେ ସବୁ ଖାତାରେ 2, 3 ଆଉ 4, ଏ ପିକ୍ଚର କରିବା ଦରକାର ନାହିଁ। ତୁମେ ଖାତାରେ ଏତକ ଲେଖିବ। କେମିତି ଲେଖିବ? ଆଗ ଲେଖିଦେବ ଅଖ, ଖଇ, କଉ। ପୁଣି ଗୋଟେ ଲାଇନ୍ରେ ଲେଖିଦେବ ଅଖ, ଖଇ, ଖଉ। ୟାକୁ ଦୁଇ ଦୁଇ ଥର ଲେଖି ଲେଖିଦେବ। ତାପରେ ଏଇ ଯେଉଁ ପିକ୍ଚର ଗୁଡ଼ିକର ଦେଖିଲ, ଏଇ ଯେଉଁ ଅକ୍ଷର ଗୁଡ଼ିକ ଲେଖା ହେଇଛି, କଲମ, ବଗ, ଗଛ, ଘଟ, କଳ ଲେଖା ହେଇଛି, ଏଗୁଡ଼ିକ ମଧ୍ୟ ତୁମ ଖାତାରେ ତଳକୁ ତଳ ସୁନ୍ଦର ଭାବରେ ଲାଇନ୍ କରିକି ଲେଖିଦେବ। ଆଉ ଏ ଅ ଆକୁ ମଧ୍ୟ ଖାତାରେ ସମସ୍ତେ ଲେଖିକି କମ୍ପ୍ଲିଟ୍ କରିଦେବ। Okay students, thank you.